ଫ୍ରେଣ୍ଡସ୍, ଆଜି ମୁଁ ଆପାମାରେ ବରା ବନାଇବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ସାମଗ୍ରୀ ହେଲା 2 କପ୍ ବିରି ନେଇଛି, 1 କପ୍ ଅଧା ସୁଜି ନେଇଛି, ଦହି, ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ, ମରିଚ। ଚାଲନ୍ତୁ ଷ୍ଟାର୍ଟ କରିବା। ବିରିକି ମୁଁ 2 ଘଣ୍ଟା ହେଲା ବତୁରେଇକି ରଖିଛି, ଧୋଇକି ବତୁରେଇକି ରଖିଛି। ଆମେ ଗୋଟେ ଜାରରେ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗୋଟେ ଜାରରେ ନେଉଛି। ଗୋଟେ ଜାରରେ ସବୁ ବିରି ନେଇଗଲି, ତାକୁ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବନାଇବା। ଏବେ ବିରିରେ ଆମେ ସେ ବିରି ବଟାଟାକୁ ଆମେ ଗୋଟେ ପାତ୍ରରେ କାଢ଼ି ଦେଇଛେ। ଏବେ ସେଥିରେ ମିଶିବା ଅଧା କପ୍ ସୁଜି, ଅଧା କପ୍ ଦହି, ଲୁଣ, ମରିଚ ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଏଟାକୁ ଭଲ ଭାବରେ ହାତରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ହେଇସାରିଲା ପରେ ତାକୁ 10 ମିନିଟ୍ ଆମେ ଛାଡ଼ିଦେବା, ରଖିବା, ଯେମିତି ଏଇଟା ସୁଜିଟା ଆମର ଭଲ ଭାବରେ ଫୁଲିଯିବ, ଆମର ଆପାମା ଭଲ ଭାବରେ, ଆପାମା ପେଣ୍ଟ ଭଲ ଭାବରେ ଠିକ୍ରେ ବରା ବାହାରିବ। 10 ମିନିଟ୍ ହେଇଗଲାଣି, ଆମ ବିରି ଫୁଲିଗଲାଣି। ଦେଖ, କେଡ଼େ ସୁନ୍ଦର ଫୁଲି ଯାଇଛି। ଏବେ ଚାଲ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ରେ ମୁଁ ଆପାମ ପେନ୍ ବସାଇ ଦେଇଛି, ଆମର ଗରମ ହେଇ ଆସିଲାଣି। ସେ ତେଲ ଟିକେ ଟିକେ ଲଗେଇଦେବା। ଆମର ଏଇ ସେ ମିଶ୍ରଣକୁ ଏବେ ଆମେ ଆପାମା ପ୍ୟାନ୍ରେ ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ମୁଁ ସବୁ ଇଏରେ ପକାଇ ଦେଇଛି। ଏବେ ମୁଁ ଏଇ ଢାଙ୍କୁଣୀଟି ଦେଇଦେଉଛି। ଢାଙ୍କୁଣୀକି ମୁଁ ଏବେ କାଢ଼ି ଦେଇଛି, ଆକୁ ଏବେ ଓଲଟାଇ ଦେବା। ଦେଖ, କେଡ଼େ ସୁନ୍ଦର ଓଲଟେଇ ହେଇଯାଉଛି।
ହେଇଗଲା। ତାପରେ ଆଉ ଥରେ ଆଉ ଉପରେ ଆଉ ଟିକେ ଢାଙ୍କୁଣୀ ଦେଇଦେବା। ଆମର ବରା ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ରକୁ ଗୋଟେ ଗୋଟେ କରି କାଢ଼ିଦେବା। ଦେଖ, ଆମ ବରା କେଡ଼େ ସୁନ୍ଦର ଲାଗୁଛି। ବାକି ଯାକ ସେଭଳିଆ ସେପରି କରିଦେବା। ପ୍ୟାନ୍ରେ ତେଲ ଲଗାଇ ବରା ମିଶ୍ରଣକୁ ଚାମଚରେ ନେଇ ଗୋଟେ ଗୋଟେ ପକାଇବା। ସବୁ ଜାଗାରେ ଭର୍ତ୍ତି ହେଇଗଲା ଆମର। ଏବେ ଢାଙ୍କୁଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଆପମା ବରା ତିଆରି ହେଇଯାଇଛି। କେଡ଼େ ସୁନ୍ଦର ଲାଗୁଛି। ଖାଇକି ବନାଇ ଦେଖାନ୍ତୁ, ବନାଇ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।